ତମକୁ ଆମେ ପ୍ରାୟ ଅଧଘଣ୍ଟା ହେଲା ବୁଝାଉଛୁ, ତଥାପି ତମେ ଭିଡ଼ କରୁଛ। କ'ଣ କରିବା? ତମେ ଦୋକାନ ବନ୍ଦ କର। ବନ୍ଦ କଲେ ତ ବିକୁଛ। ଏଇଟା ଯେମିତି ହେଇଗଲା ମଦ ଦୋକାନ, ଆଗର ବନ୍ଦ ପଛର ଖୋଲା।
ଏବେ ବି ପିନ୍ଧ, ତମେ ମାସ୍କଟା ପିନ୍ଧୁନ କାହିଁକି? ତମେ ଦେଖୁଛ ମାନେ ପୋଲିସ ଠିଆ ହେଇଛନ୍ତି, ମିଡିଆ।
ତମେ ଭାବୁଛ କି କରୋନା ପଳେଇଗଲାଣି? ତମ ମୁଣ୍ଡରେ ଅଛି କି ଏଇଟା କରୋନା ପଳେଇଲାଣି, କିଛି ହବନି ଆଉ? ବେପାର କରିବା ଚକର କରୋନା ହେଇଯିବ ଯଦି।
ସାବିତ୍ରୀ ଆଗରେ ଫିକା ପଡ଼ିଗଲା କରୋନାର ଡର। ସରକାର ହେଉ କି ପୋଲିସ ପ୍ରଶାସନ କିମ୍ବା ବିଏମ୍ସି, ଯେତେ ସଚେତନ କଲେ ମଧ୍ୟ କେହି ମାନୁନାହାନ୍ତି ପ୍ରଶାସନର କଥା। ଆଜି 1 ନମ୍ବର ହାଟରେ ଦେଖିବାକୁ ମିଳିଥିଲା ଯେ ନାହିଁ ନଥିବା ଭିଡ଼। ଭିଡ଼ ଦେଖି ଲାଗୁଥିଲା ଯେମିତି ଲୋକେ ଭୁଲି ଯାଇଛନ୍ତି କରୋନାକୁ। ଯେତେ ସଚେତନ କଲେ ବି ଲୋକଙ୍କର ମୁଣ୍ଡରେ ପଶୁନି ପ୍ରଶାସନର କଥା। ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା କିଛି ଲୋକ ନା ମାସ୍କ ପିନ୍ଧୁଛନ୍ତି ନା ଦୂରତା ମେଣ୍ଟେନ୍ କରୁଛନ୍ତି। ପୋଲିସ ବହୁତ କିଛି ବୁଝେଇଲା ପରେ ବି ଲୋକେ ମାନୁନାହାନ୍ତି ପୋଲିସର କଥା। ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା ପୋଲିସ ଫାଇନ୍ ମଧ୍ୟ କାଟିଥିଲା ଏବଂ ତାଗିଦ କରିଥିଲା ମାସ୍କ ପିନ୍ଧିବା ପାଇଁ ଏବଂ ଦୂରତା ମେଣ୍ଟେନ୍ କରିବା ପାଇଁ, କିନ୍ତୁ କିଛି ବି ଫରକ ପଡ଼ୁନଥିଲା ପୋଲିସର କଥା। କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦର ଖୁଡ଼ା କାଟ। ଯେପର୍ଯ୍ୟନ୍ତ ଆମେ ନିଜେ ସୁଧୁରି ନାହାନ୍ତି ତ ଆମକୁ କେହି ସୁଧାରି ପାରିବେ ନାହିଁ। ଖାସ୍ କରିକି ଓଡ଼ିଆ ପରମ୍ପରାରେ ଅଛି, ଯେପର୍ଯ୍ୟନ୍ତ ଘର ଭିତରେ ବର୍ଷା ପାଣି ନ ପଶିଛି ସେ ପର୍ଯ୍ୟନ୍ତ ଘର ଛେଇବା ମନା। ଅନୁସରଣ କରି ଚାଲିଛନ୍ତି ଓଡ଼ିଶାର ଲୋକମାନେ। ପୋଲିସ ତାଗିଦ କଲା ପରେ ବି ଲୋକଙ୍କର ଯେମିତି ସେମିତି ଫରକ ନ ପଡ଼ିବାର ଦେଖିବାକୁ ମିଳିଥିଲା। ପୋଲିସ ଫାଇନ୍ ମଧ୍ୟ କାଟିଥିଲା, କିନ୍ତୁ ଲୋକେ ଭୁଲି ଯାଉଛନ୍ତି ସାବିତ୍ରୀ ଚକ୍କରରେ ମରଣ ମୁହଁକୁ ଠେଲି ହେଉଛନ୍ତି ଏବଂ ଭୁଲି ଯାଉଛନ୍ତି ଯେ ତାଙ୍କ ପାଇଁ ତାଙ୍କ ପରିବାର ହେଉ କି ତାଙ୍କର ବନ୍ଧୁବାନ୍ଧବ ହେଉ, ସମସ୍ତେ ବିପଦ ମୁଖରେ ପଡ଼ିପାରନ୍ତି। ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ।
ନମସ୍କାର, ଆମେ ଅଛୁ ଆଜି 1 ନମ୍ବର ମାର୍କେଟରେ। ଆପଣ ଦେଖିପାରୁଥିବେ କେମିତି ଗହଳି ଲାଗିଛି। ଗତକାଲି ସାବିତ୍ରୀ, ଲୋକେ ଭୁଲି ଯାଇଛନ୍ତି କରୋନାକୁ। ନା ଅଛି ପ୍ରଶାସନର ଡର, ନା ଅଛି ପୋଲିସର ଡର। ଏଠି ପ୍ରଶ୍ନ ଉଠୁଛି, ବିଏମ୍ସି କ'ଣ କରୁଛି? ନା ରାଜରାସ୍ତା ଉପରେ ଲୋକଙ୍କର ଭିଡ଼ ନାଇଁ ନଥିବା, କିନ୍ତୁ କେହି ମାନୁନାହାନ୍ତି ପ୍ରଶାସନର କଥା, ନା ଦୂରତା ମେଣ୍ଟେନ୍ କଥା, କୌଣସି କଥା ବି ଫରକ ପଡ଼ୁନି ଲୋକଙ୍କ ଉପରେ। ପ୍ରଶାସନ ସବୁ ଜାଣି ଚୁପ୍। ଆସନ୍ତୁ ଆମେ ସିଧାସଳଖ କିଛି ଲୋକଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ପରମିସନ୍ ଦେଇଛି ବିଏମ୍ସି ଆଉ ପ୍ରଶାସନ ଯେଉଁ ଦେଇଛି ପରମିସନ୍ ମାର୍କେଟ ଖୋଲିବା ପାଇଁ, ଆଜି ମାର୍କେଟ ଖୋଲିକି ଅବସ୍ଥା ଆପଣ ଦେଖୁଛନ୍ତି ନିଜେ କି ସୋସିଆଲ ଡିଷ୍ଟାନ୍ସର ଯେଉଁ ଇଏଟା ପୁରା ତାକୁ ଧୈର୍ଯ୍ୟ ଉଡ଼ା ଯାଉଛି। ଆଉ କୌଣସି ଦୋକାନ ବଜାର ଯେମିତି ଆଗରୁ ଖୋଲା ଥିଲା ସେମିତି ଖୋଲି ଦେଇଛନ୍ତି। ଆଉ ପୁରା ଏକଦମ କିଛି ପ୍ରଶାସନର କିଛି ଏଠି ତାଗିଦ ନାହିଁ। ଆଉ ଯିଏ ଯେମିତି ଆସିଲେ ସେମିତି ଯାଉଛନ୍ତି। ମାସ୍କ ଫାସ୍କ ବି ପ୍ରାୟ ପିନ୍ଧୁନାହାନ୍ତି ଆଉ ଡିଷ୍ଟାନ୍ସ ବି କିଛି ମେଣ୍ଟେନ୍ କରୁନାହାନ୍ତି। ଏ ମାର୍କେଟକୁ ଏମିତି ବନ୍ଦ କରିଦେବା ଉଚିତ ଯେତିକି ଜାଣିବାରେ। ଆଉ ଯଦି ୟାକୁ ବନ୍ଦ ନ କରାଯିବ ତ ଆଗକୁ ନିଶ୍ଚିନ୍ତ ପୁଣି ଯାହା ଅବସ୍ଥା ଥିଲା ସେ ଅବସ୍ଥାକୁ ଫେରିପାରେ।
ନାଇଁ, ସେଇଟା ନାଇଁ। ମୋ ଦୋକାନ ପାଖରେ ମୁଁ ଅଲରେଡ଼ି ମୋର ଇଏ ଡିଷ୍ଟାନ୍ସ କରିଦେଇଛି ଆଜ୍ଞା। ମୁଁ ମୋ ଦୋକାନ ଉପରେ ଭିଡ଼ ନାହିଁ ସାର୍, ମୋର ଭିଡ଼ ନାହିଁ ସାର୍। ମୁଁ ଅଲରେଡ଼ି ମାନେ ସଚେତନ ଆଜ୍ଞା। ନୋ ସାର୍, କେବେ ବି ନୁହେଁ। ସେଇଟାକୁ ଆମେ ବହୁତ ସଚେତନ ଅଛୁ ଆଜ୍ଞା। ମୁଁ ଅଲରେଡ଼ି ଡିଷ୍ଟାନ୍ସ ମେଣ୍ଟେନ୍ କରିଛି ଆଜ୍ଞା। ଆଜ୍ଞା ସାର୍, ଯେତେ ଯେତେ ଠିଆ କଲେ ବି ଲୋକମାନେ ମାନୁନାହାନ୍ତି ଆଜ୍ଞା। ସିଏ ଦେଖୁଛନ୍ତି ଯେହେତୁ ସମୟଟା ତାଙ୍କ ପାଖରେ ଅତି ଜରୁରୀ ହେଇପଡ଼ୁଛି, ସେଇ ହିସାବରେ ସେ କହୁଛନ୍ତି ଆମକୁ ଦେଇଦିଅ, ଆମେ ପଳେଇବୁ। ଯେତେ ମନା କଲେ ବି ସୁଦ୍ଧା, ଆମେ ଯେତେ ସଚେତନ କଲେ ବି ସୁଦ୍ଧା ସେ ମାନୁନାହାନ୍ତି ଆଜ୍ଞା। ନିଶ୍ଚିନ୍ତ ସେ ବହୁତ ସହଯୋଗ କରୁଛନ୍ତି ଆଜ୍ଞା।
ଆଜ୍ଞା, ନିଶ୍ଚିନ୍ତ ଆମ ପାଇଁ ସହଯୋଗ କରୁଛନ୍ତି ଆଜ୍ଞା।
ଆପଣ ଦେଖୁଥିଲେ କେମିତି ଲୋକଙ୍କର ଯେଉଁ ଅଛି ପୋଲିସ ଯେମିତି ତାଙ୍କୁ ତାଗିଦ କରୁଛି, ଏବଂ ଭାଇ ଜଣେ କହୁଥିଲେ ଶୁଣିଲେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କଥା ଲୋକ ଭୁଲି ଯାଉଛନ୍ତି। କିନ୍ତୁ ଆଉ ଏଠି ପ୍ରଶ୍ନ ଉଠୁଛି, ସରକାର କେତେ ସଜାଗ କରିବ? ଆମକୁ ନିଜକୁ ସଜାଗ ହେବାକୁ ପଡ଼ିବ, ଆମକୁ ନିଜକୁ ସେଫ୍ଟି ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।